ପ୍ରଭା, ଟିକେ ମୋ ସାଙ୍ଗରେ ବାହାରକୁ ଆସିଲୁ।
ଆଜ୍ଞା ଗୁରୁମା।
କ୍ଷମା କରିବେ ମହାରାଜ, ପ୍ରଭାର ଟିକେ ବାହାରେ କାମ ଅଛି ତ ମୁଁ ତାକୁ ସାଙ୍ଗରେ ନେଇଯାଉଛି। ଆପଣମାନେ ପଦ୍ମା ସହିତ ବାର୍ତ୍ତାଳାପ କରୁଥାନ୍ତୁ।
ଆସୁଛି।
ଆମା।
ମା, ବାପା, ବସନ୍ତୁ ନା। ମୋ କୋଠାରେ କେମିତି ଲାଗୁଛି? ଏଇ ଦେଖନ୍ତୁ, ଗୋପାଳଙ୍କର ସିଂହାସନ ଗୁରୁମା ମୋତେ ଉପହାର ଦେଇଥିଲେ। ଏ କୋଠରୀ ଭିତରେ ମୁଁ ଠିଆ ହେଲେ ଝରକା ଦେଇ ଶ୍ରୀମନ୍ଦିର ଦେଖାଯାଏ। ସବୁଦିନ ମୁଁ ଏଇଠୁ ନୀଳଚକ୍ରକୁ ଦର୍ଶନ କରେ। କେବଳ ସେତିକି ନୁହେଁ, ଏ କୋଠରୀରେ ଥିଲେ ବହୁତ ଭଲ ପବନ ଆସେ। କ'ଣ ହେଲା?
ଏମିତି ଗୋଟେ ସାଧାରଣ କୋଠରୀ, ଗୋଟେ ଛୋଟିଆ ଖଟ, ଘରର ଉଚ୍ଚତା ବି ବେଶୀ ନାହିଁ। ତୁ ଏଠି ରହୁଛୁ କେମିତି ମା? ମୁଁ ବିଶ୍ୱାସ କରିପାରୁନି ତୁ ଏଭଳିଆ ଗୋଟେ କୋଠରୀରେ କେମିତି ଯନ୍ତ୍ରଣା ଭିତରେ ବଞ୍ଚିଛୁ।
ଏହା କ'ଣ ଯଥେଷ୍ଟ ନୁହେଁ? ଗଜପତି ଗୋଟେ ଯୁଦ୍ଧବନ୍ଦିନୀକୁ ବନ୍ଦିଶାଳାରେ ନ ରଖି ଏଭଳି ଏକ ନିରାପଦ ସ୍ଥାନରେ ରଖିଛନ୍ତି। ଯୁଦ୍ଧରେ ହାରିସାରିବା ପରେ ମୋ ପିତା ମୋତେ କୋଉ ଜାଗାରେ ଦେଖିବେ ବୋଲି ଆଶା କରୁଥିଲେ?
ଭୁଲ ହେଇଗଲା। ମୋର ଅପାରଗତା ପାଇଁ ଆଜି ତୋର ଏ ଅବସ୍ଥା। ମୋ କଥାକୁ କିଛି ଧରିବୁନି ମା, ଭୁଲ ଧରିବୁନି।
କ୍ଷମା କରିବେ ବାପା, ଆପଣଙ୍କୁ ଭୁଲ ଠିକ୍ ଦେଖେଇବା ମୋର ଉଦ୍ଦେଶ୍ୟ ନୁହେଁ। ଯେତେବେଳେ ରାଜାମାନଙ୍କ ଭିତରେ ଯୁଦ୍ଧ ହୁଏ, ସେତେବେଳେ ହାରି ଯାଇଥିବା ପକ୍ଷକୁ ଅନେକ ବିଷୟରେ ନୀରବ ରହିବାକୁ ହୁଏ ଆଉ ଗ୍ରହଣ କରିନେବାକୁ ହୁଏ। ଠିକ୍ ସେମିତି ଏ ପଦ୍ମାବତୀର ଭାଗ୍ୟ ଗୋଟେ ହାରି ଯାଇଥିବା ପକ୍ଷର ଭବିଷ୍ୟତ ଭାବରେ ନିର୍ଦ୍ଧାରିତ ହେଇସାରିଛି। ତେଣୁ ମୁଁ ସ୍ଥିର କରିଛି, ସମସ୍ତ ପରିସ୍ଥିତିକୁ ଅସହାୟ ଭାବରେ ଗ୍ରହଣ କରିନେବି। ମୋର ଅନୁରୋଧ, ମୋ ପିତାମାତା ମଧ୍ୟ ଗ୍ରହଣ କରିନେବା ଉଚିତ।
ଏମିତି ଏକ ସାଧାରଣ ପରିବେଶରେ ଦେଖିଲା ପରେ କେମିତି ଆମେ ଗ୍ରହଣ କରିନେବୁ? ତତେ ଏଭଳି ଏକ ଅବସ୍ଥାରେ ଛାଡ଼ିଦେଇ ଆମେ କ'ଣ ରାଜକୀୟ ପଲଙ୍କରେ ଶୋଇପାରିବୁ ନା ସୁବର୍ଣ୍ଣ ଥାଳିରେ ଖାଇପାରିବୁ?
ତାହେଲେ କ'ଣ କରିବ? ଏ ଭାବପ୍ରବଣତାର ମୂଲ୍ୟ କ'ଣ? ଆଉ ଆପଣଙ୍କର କୌଣସି ସାହସ ଅଛି ଗଜପତିଙ୍କ ସହିତ ଆଉ ଥରେ ଯୁଦ୍ଧରେ ଜିତି ମୋତେ ଏଠୁ ମୁକ୍ତ କରି ନେଇପାରିବେ? ଯଦି ନାହିଁ, ତାହେଲେ ଏମିତି ପ୍ରତିକ୍ରିୟା ପ୍ରକାଶ କରିବାର ମୂଲ୍ୟ କ'ଣ? ଯଦି ମୋ ପ୍ରତି ତମର କିଛି ବି କରିବାର କ୍ଷମତା ନାହିଁ, ତାହେଲେ ମୋର ଦୁର୍ଭାଗ୍ୟ ପ୍ରତି ନଜର ଦିଅନି।
ଆମେ ଚେଷ୍ଟା କରିଥିଲୁ, କଟକ ରାଜବାଟୀରେ ଗଜପତିଙ୍କୁ ଅନୁରୋଧ କରିଥିଲୁ ତମକୁ ଯୁଦ୍ଧବନ୍ଦିନୀରୁ ମୁକ୍ତ କରିଦେବା ପାଇଁ।
କାହିଁକି ଆପଣ ଏସବୁ କଲେ? ମୋ ପାଇଁ ଆପଣ ଗଜପତିଙ୍କ ନିକଟରେ ମୁଣ୍ଡ ନୁଏଇଲେ କାହିଁକି?
ଆମର ଶେଷ ଚେଷ୍ଟା ଥିଲା ଗଜପତି ତୋର ଜଣେ ଚଣ୍ଡାଳ ସହିତ ବାହା ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ବଦଳେଇ ଦେବେ। କିନ୍ତୁ ପୁରୁଷୋତ୍ତମ ଦେବ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କଲେ ନାହିଁ, କାରଣ ଗଜପତିଙ୍କ ନିର୍ଦ୍ଦେଶ ଉଲ୍ଲଙ୍ଘନୀୟ, ତାହା କେବେ ହେଲେ ପରିବର୍ତ୍ତିତ ହୁଏ ନାହିଁ।
ତୁମ ନିଷ୍ଠୁରତାକୁ ମୁଁ ବୁଝିପାରୁଛି ଗଜପତି, କିନ୍ତୁ ଦୁର୍ଭାଗ୍ୟ, ମୋର ପିତାମାତାଙ୍କ ଆଗରେ ମୁଁ ତାହା ପ୍ରକାଶ କରିପାରିବିନି। ହୁଏତ ତୁମର ସମ୍ମାନ ତଳେ ପଡ଼ିଯିବ।
ଗଜପତି ଠିକ୍ କହିଛନ୍ତି। ଜଣେ ରାଜା କେବେ ବି ତାର ନିର୍ଦ୍ଦେଶକୁ ପରିବର୍ତ୍ତନ କରିପାରେ ନା। ଗଜପତିଙ୍କ ସହିତ ମୋ ବିବାହ ପ୍ରସ୍ତାବକୁ ଆପଣ ଯେତେବେଳେ ଭାଙ୍ଗି ଦେଇଥିଲେ, ଆପଣ କ'ଣ ଭାବିଥିଲେ ସେ ନିର୍ଦ୍ଦେଶ ପ୍ରତ୍ୟାହାର ହେବା ଉଚିତ?
ଆରେ ମା, ସେତେବେଳେ ଯାହା କରିଥିଲି ତୋର ଭଲ ପାଇଁ କରିଥିଲି। କାରଣ ଯୋଉ ରଜା ଝାଡ଼ୁ ଧରି ରଥ ଉପରେ ଧୂଳି ସଫା କରେ, ସେ ଗୋଟେ ଝାଡ଼ୁଦାର ସହିତ ସମାନ।
ତମେ କ'ଣ ପାଇଁ ହସୁଛ ପଦ୍ମା?
ଜଣେ ରାଜାର ସେତିକି ମହାଭାଗ୍ୟ ନ ହେଲେ ସେ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରିପାରିବ ନାହିଁ। ସେଇଥିପାଇଁ ତ ସେ ଲକ୍ଷେ ରାଜାଙ୍କର ମଉଡ଼ମଣି ଠାକୁର ରାଜା। କିନ୍ତୁ ଆପଣ ସେଭଳି ଜଣେ ଭାଗ୍ୟବାନ ବ୍ୟକ୍ତିଙ୍କୁ ପ୍ରତ୍ୟାଖ୍ୟାନ କଲେ, ଆଉ ସେଇଥିପାଇଁ ସେ ମୋ କପାଳରେ ଲେଖିଦେଲେ ମୁଁ ଗୋଟେ ଝାଡ଼ୁଦାରର ସ୍ତ୍ରୀ ହେବି।
ଗଜପତି ପଦ୍ମାବତୀର ବିବାହ ଲାଗି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବନ୍ଦ କରିବା ଲାଗି ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ ସେ ଉପାୟ?
ଆଚ୍ଛା, ଆମେ ଯଦି ପଦ୍ମାବତୀକୁ ସାଙ୍ଗରେ ନେଇ କାଞ୍ଚି ଯାଇପାରନ୍ତେ?
ହେଲେ ଗଜପତି କ'ଣ ଅନୁମତି ଦେବେ? ଯିଏ ମୋର ବିବାହ ନିଷ୍ପତ୍ତି ବଦଳାଇବାକୁ ରାଜି ନୁହନ୍ତି, ସେଠି ଆପଣ ମୋତେ କେମିତି ସାଙ୍ଗରେ ନେଇକି ଯାଇପାରିବେ?
ପଦ୍ମାବତୀ କ'ଣ ପଚାରୁଛନ୍ତି ତାର ଉତ୍ତର ଦଉନାହାନ୍ତି କାହିଁକି ମହାରାଜ?
ଆଚ୍ଛା, ଆମେ ଯଦି କାହାକୁ ନ ଜଣେଇ ପଦ୍ମାବତୀକୁ ନେଇଯିବା?
ବାପା, ଆପଣ ଏ କ'ଣ କହୁଛନ୍ତି? ଆପଣ କେବଳ ମୋର ପିତା ନୁହନ୍ତି, କାଞ୍ଚି ରାଜ୍ୟର ରାଜା। ଆପଣ ମୋର ବିବାହ ପ୍ରସ୍ତାବ ଭାଙ୍ଗିଦେବା ପରେ କାଞ୍ଚି ଦୁଇ ଦୁଇଟି ଯୁଦ୍ଧ ଦେଖିଛି, ଅନେକ ଧନ ଜୀବନ ନଷ୍ଟ ହେଇଛି। କାଞ୍ଚିର ଆରାଧ୍ୟ ଦେବତା ଗଣେଶଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି କଳିଙ୍ଗ ରାଜ୍ୟକୁ। ଆଉ ଏବେ ଯଦି ଆପଣ ମୋତେ ଏଠୁ ଚୋରଙ୍କ ପରି ନେଇଯିବେ, ତାହେଲେ ଗଜପତି କ'ଣ ଆପଣଙ୍କୁ କ୍ଷମା କରିଦେବେ? ଏହା କ'ଣ ଆଉ ଗୋଟେ ଯୁଦ୍ଧ, ଆଉ ଗୋଟେ ରକ୍ତପାତ ସୃଷ୍ଟି କରିବନି ବାପା? ଆପଣ ଏଭଳି ପାପ କାହିଁକି କରୁଛନ୍ତି ବାପା? କାହିଁକି? ଏହା କ'ଣ ଜଣେ ରାଜାର ଧର୍ମ? ନା, ପଦ୍ମାବତୀ କେବେ ହେଲେ ଏମିତି ଯାଇପାରିବନି।
ପଦ୍ମା,
ସେ ଜଣେ ରାଜକୁମାରୀ। ମୋ ପିତାମାତା ମୋତେ ଶିକ୍ଷା ଦେଇଛନ୍ତି ରାଜାଙ୍କ ପ୍ରତି ବିଶ୍ୱସ୍ତ ହେବା ପାଇଁ, ରାଜାଙ୍କର ନିର୍ଦ୍ଦେଶ ମାନିବା ପାଇଁ। ଆଉ ଯେହେତୁ ମୁଁ ଜଣେ ଯୁଦ୍ଧବନ୍ଦିନୀ, ମୋର ରାଜ୍ୟ ହେଉଛି କଳିଙ୍ଗ, ଆଉ ମୋର ରାଜା ହେଉଛନ୍ତି ଗଜପତି। ଏ ଘର ଭିତରେ ଠିଆ ହେଇ ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବା ମୋ ପକ୍ଷେ ଅସମ୍ଭବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।